ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ମେରାମଣ୍ଡଳୀ ଗ୍ରାମର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଶତପଥୀ, ବୟସ 50 ବର୍ଷ, ସେହି ଥାନା ଅନ୍ତର୍ଗତ ସୁରଭି ଗ୍ରାମର ଶ୍ରୀମତୀ ଚିନି ସାହୁଙ୍କ, ବୟସ 49 ବର୍ଷ, ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଶତପଥୀ ଗତ 7 ତାରିଖ ଦିନ ଗୁରୁବାର ସେଦିନ ସକାଳ 8:30 ମିନିଟରେ ମେରାମଣ୍ଡଳୀ ଗ୍ରାମର ସାଇ ମନ୍ଦିର ପ୍ରାଙ୍ଗଣରେ ମନ୍ଦିରକୁ ଦର୍ଶନ କରିବା ନିମନ୍ତେ ଆସିଥିବା ସୁରଭି ଗ୍ରାମର ଶ୍ରୀମତୀ ଚିନୁ ସାହୁଙ୍କୁ ଟଣାଓଟରା କରିଥିଲେ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଟଣାଓଟରା କରି ତାଙ୍କର ଲୁଗା ମଧ୍ୟ ଚିରି ଦେଇଥିଲେ। ଏ ନେଇ ସେ ଏକ ଲିଖିତ ଅଭିଯୋଗ କରି ଶ୍ରୀମତୀ ସାହୁ ମୋଟଙ୍ଗା ଥାନା ଅଧିକାରୀଙ୍କୁ ଦେଇଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ମୋଟଙ୍ଗା ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ହେତୁ ଆଜି ଶ୍ରୀମତୀ ଚିନି ସାହୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହାର ସୁବିଚାର କରି ତାଙ୍କୁ ନ୍ୟାୟ ମିଳିବା ପାଇଁ ତାଙ୍କୁ ନିବେଦନ କରିଛନ୍ତି।
ହେଉଛି ସୁରଭି ଆଜ୍ଞା। ମୋ ନାଁ ହେଉଛି ଚିନି ସାହୁ, ବାପାଙ୍କ ନାଁ ହେଉଛି ଚୈତନ୍ୟ ସାହୁ। ଆମେ ସାରେ ସାଇବାବା ମନ୍ଦିର ଆମ ଗାଁ ପାଖର 10 କିଲୋମିଟର, 12 କିଲୋମିଟର ହେବ। ଠାକୁର ଅଛନ୍ତି। ଆମକୁ ସେ ବିରଞ୍ଚିର ଶତପଥୀ ଡାକିଥିଲେ, କହିଲେ ଆସ ଟିକେ ମନ୍ଦିରରେ ଦର୍ଶନ କରିକି ଝିଅ ଯିବ। ଆମେ ଦର୍ଶନ କରି ଯିବା ହେତୁ ଆମକୁ ଅସଭ୍ୟ ଗାଳି ଗୁଲଜ କରିଛନ୍ତି। ଆଉ ଆମକୁ ଗଲୁ ଯେମିତି ମନ୍ଦିରରେ, ସେ ଟାଣା ଉଟରା ଲୁଗାପଟା କରିକିରି ମୋତେ କହୁଛନ୍ତି, ତୁ ଅନାଥ ଆଶ୍ରମ କ'ଣ ଛୁଆ ଆଣିବୁ, ମୋଠୁ ଆଣେ, ଆଉ ତୋ ମୋବାଇଲରେ ଯାହା ସବୁ ଅଛି ସବୁ ଡିଲିଟ୍ କରିଦେ, ଆଉ ନହେଲେ ହାତ କୁଆଡ଼େ ବାଜିଗଲେ ପଳେଇବ ନେଟ୍ରେ, ବାହାରକୁ ଭାଇରାଲ ହେଇଯିବ, ସବୁ ଡିଲିଟ୍ କରିଦେ, ଆଉ ମୋବାଇଲଟା ଆଣେ, ମୁଁ ସବୁ ଡିଲିଟ୍ କରିଦେବି। ସେ ମୋ ମୋବାଇଲ ନେଇକି ନିଜେ ଡିଲିଟ୍ କରିଛନ୍ତି ବାଇପାସ୍ ଯେଉଁ ପ୍ରଶ୍ନ ବାବୁ ଘର ଆଗ ସାମ୍ନାରେ। ସେଦିନ ମୁଁ ପଡ଼ିଯିବା ହେତୁ ଯେଉଁଠି ମୁଁ ପଡ଼ିଯାଇଛି, ସେ ମୋ ପାଖରେ 2 ଘଣ୍ଟା ରହିଛନ୍ତି, ମୋତେ ମେଡ଼ିକାଲ ନେଇଛନ୍ତି ସାରେ। ତଥାପି ସେ ମୋତେ ମୋବାଇଲରୁ ସବୁ ନମ୍ବର ଗୁଡ଼ାକ ଡିଲିଟ୍ କରିଦେଲେ, ଯାହା ସବୁ ମୋ ଠିକି ଛାଡ଼ିଥିଲେ।